ମାଳଖିଲାମୁଣ୍ଡା ଭଳି ଦୁର୍ଗମ ଅଞ୍ଚଳରେ ରାସ୍ତା ହେଇପାରୁଛି, ଏଠାରେ କାହିଁ ହେଇପାରୁନି? କ'ଣ ପାଇଁ ହେଇପାରୁନି? କ'ଣ ପାଇଁ ହେଇପାରୁନି?
ଲୋକମାନଙ୍କର ବିକାଶ ଉନ୍ନତି ପାଇଁ ସରକାର ଗମନାଗମନକୁ ଗୁରୁତ୍ୱ ଦେଇ ପ୍ରତ୍ୟେକ ଗ୍ରାମକୁ ରାସ୍ତା ନିର୍ମାଣ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କର ଦାୟିତ୍ୱହୀନତା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ମାନପୁର ଗ୍ରାମର। ଏହି ସଂକୀର୍ଣ୍ଣ ଜରାଜୀର୍ଣ୍ଣ ମାଟି ରାସ୍ତାଟି ସୁନାଖୋଳାଠାରୁ ରଣପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରୁ ମାନପୁର ଗ୍ରାମକୁ ସଂଯୋଗ କରିଛି। ଉକ୍ତ ରାସ୍ତାରେ ଅନେକ ଖାଲଖମା ସହ ରାସ୍ତାର ଉଭୟ ପାର୍ଶ୍ୱର ଗଛଲତାଗୁଡ଼ିକ ରାସ୍ତା ଉପରକୁ ମାଡ଼ି ଆସିଥିବାରୁ ଗ୍ରାମବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ବର୍ଷା ଦିନରେ ମାନପୁର ଗ୍ରାମବାସୀଙ୍କର ଦୁଃଖ ଦ୍ୱିଗୁଣିତ ହୋଇଯାଏ। ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନକୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ରାସ୍ତାକୁ ସଫା କରିବା ସହ ରାସ୍ତାର ମରାମତି କରିଥିଲେ।
ମୋ ନାଁ ହେଉଛି ଦେବାଶିଷ କର, ମାନପୁର ଗ୍ରାମବାସୀ ବୃନ୍ଦ। ମୁଁ ଅସୁବିଧାଟା ଏଇଆ ହେଉଛି ଯେ ଏଇ ଗ୍ରାମକୁ ଗୋଟେ ମାଟି ରାସ୍ତା, ଗୋଟିଏ ରାସ୍ତା। ଏଇ ରାସ୍ତାରେ କୌଣସି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ବର୍ଷା ଦିନେ ପାଣି କାଦୁଅରେ ପିଲାମାନେ ପାଠ ପଢ଼ି ଯାଇପାରୁନାହାନ୍ତି, ଗର୍ଭବତୀ ମହିଳାମାନେ ଆମ୍ବୁଲାନ୍ସରେ ଯାଇପାରୁନାହାନ୍ତି, ଡାକ୍ତରଖାନା ଯାଇପାରୁନାହାନ୍ତି। ହେଲା, ଇଏ ମାଳଖିଲାମୁଣ୍ଡା ଭଳି ଦୁର୍ଗମ ଅଞ୍ଚଳରେ ରାସ୍ତା ଥିଲାବେଳେ ଏଇ ଗାଁରେ ଗୋଟିଏ ରାସ୍ତା, ଭଲ ରାସ୍ତା ବି ପ୍ରଶାସନ ଦେଇପାରୁନାହାନ୍ତି, ମରାମତି ନାହିଁ। ଏମିତି ବହୁତ ପ୍ରକାର ଅସୁବିଧା ହେଉଛି। କୌଣସି ରାଜନୈତିକ ଦଳ, କଂଗ୍ରେସ ହେଉ, ବିଜେଡ଼ି ହେଉ, ବିଜେପି ହେଉ, କୌଣସି ଦଳ ଖାଲି ଇଲେକ୍ସନ୍ ସମୟରେ ଭୋଟ ପାଇଁ ଆସୁଛନ୍ତି। କୌଣସି ରାଜନୈତିକ ଦଳ ଏ ରାସ୍ତାକୁ ଅନଉନାହାନ୍ତି। କୌଣସି ମରାମତି ହେଉ, କୌଣସି ଆର୍ଥିକ ସାହାଯ୍ୟ ବି ମଧ୍ୟ କିଛି ଦେଉନାହାନ୍ତି। ହେଲା, ଆମେ ଏଇଆ ଚାହୁଁଛୁ ଯେ ଏ ରାସ୍ତା ତୁରନ୍ତ ମରାମତି ହେଉ କିମ୍ବା କଂକ୍ରିଟ ଢଳେଇ ହେଉ କିମ୍ବା ପିଚୁ ହେଉ, ଏ ଗାଁକୁ ତିଆରି କରାଯାଉ। ମାଳଖିଲାମୁଣ୍ଡା ଭଳି ଦୁର୍ଗମ ଅଞ୍ଚଳରେ ରାସ୍ତା ହେଇପାରୁଛି, ଏଠାରେ କାହିଁ ହେଇପାରୁନି? କ'ଣ ପାଇଁ ହେଇପାରୁନି? କ'ଣ ପାଇଁ ହେଇପାରୁନି?
ମୋ ନାଁ ହେଉଛି ନେତ୍ରାନନ୍ଦ ମହାନ୍ତି। ମୁଁ ମାନପୁର ମୌଜା, ଏଇଟା ହେଉଛି ଲୋଧାଚୁଆ ପଞ୍ଚାୟତ, ଗୋଟେ ରେଭିନ୍ୟୁ ଭିଲେଜ, ଏୟାର ବାସିନ୍ଦା ମୁଁ। ଆମର ଅସୁବିଧା ଦେଖନ୍ତୁ, ବିଂଶ ଶତାବ୍ଦୀ ସରିକି ଊନବିଂଶ ଏକବିଂଶ ଶତାବ୍ଦୀ ଆରମ୍ଭ ହେଲାଣି। ଏମିତି ଗୋଟେ କେଉଁଠି ଗୋଟେ ଗାଁ ନାହିଁ ଯେ ଯେଉଁ ଗାଁକୁ ସିସି ରୋଡ଼ ଯାଇନି। ତେଣୁ ଏମିତି ଗୋଟେ ଆମେ ଯେଉଁ ହଇରାଣ ହେଉଛୁ, ଗୋଟେ ଏଣ୍ଟ୍ରି ହେଉଛି ପଞ୍ଚାୟତ ଅଫିସ ପାଖରୁ ଗୋଟିଏ ହେଉଛି ପ୍ରବେଶ ପଥ, ସେ ଗାଁ ଗହୀର ଭିତରକୁ ଯିବୁ। ଆମର ଚାରିପଟେ କୃଷି ଜମି, ତାରି ଭିତରେ ଆମ ଗାଁଟି ଅବସ୍ଥିତ, ଯେଉଁଥିରେ 500 ବାସିନ୍ଦା। ଏଥିରେ ବହୁତ ସ୍କୁଲ ଯିବା ଆସିବା କରୁଛନ୍ତି, ଅନ୍ୟାନ୍ୟ ପିଲା ଯାଉଛନ୍ତି। ବାଟରେ ଏତେ ଖଣା ଖବା ହେଉଛି, ସେ ରାସ୍ତାରେ ଗଲାବେଳକୁ ମଧ୍ୟ ଆକ୍ସିଡେଣ୍ଟ ହେଉଛି। ତେଣୁ କେହି ଯେତେ ବ୍ଲକ ମୁଁ ମଧ୍ୟ ନିଜେ ଯାଇଛି, କେହି ଶୁଣୁନାହାନ୍ତି। ଆମେ ଯେଉଁ ହଇରାଣ ହେଉଛୁ ସେ ମାନେ ଗଡ଼୍ ନୋଜ୍। ଯଦି ଏଇଟା କଂକ୍ରିଟ ରାସ୍ତା କରାହନ୍ତା ଦୁଇପଟେ ୱାଲ୍ କରିକି, ତାହେଲେ ଆମେ ସେଥିରୁ ଉପକୃତ ହୋଇପାରନ୍ତୁ।
ନୟାଗଡ଼ରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।